ପରମବ୍ରହ୍ମ ପରମାତ୍ମାଙ୍କୁ ପାଇଥିବା ଶ୍ରେଷ୍ଠ ପୁରୁଷଙ୍କର ଲକ୍ଷଣ କ'ଣ ହେବା ଉଚିତ, ତାହା ଦୁଇଟି ଶ୍ଲୋକରେ ଈଶ୍ୱର କହୁଛନ୍ତି। ଶ୍ଲୋକ 25 ଆଉ 26। ଶ୍ଲୋକ 25ରେ ଲଭତେ ବ୍ରହ୍ମ ନିର୍ବାଣ ମୃଷୟଃ କ୍ଷୀଣକଳ୍ମଷାଃ ଛିନ୍ନଦ୍ୱୈଧା ଯତାତ୍ମାନଃ ସର୍ବଭୂତହିତେ ରତାଃ। ଅର୍ଥାତ୍ ଯେଉଁମାନଙ୍କର ସକଳ ପାପ ନଷ୍ଟ ହୋଇଯାଇଛି, ଯେଉଁମାନଙ୍କର ସକଳ ସଂଶୟ ଜ୍ଞାନ ଦ୍ୱାରା ନିବୃତ୍ତ ହୋଇଯାଇଛି, ଯେଉଁମାନେ ସକଳ ପ୍ରାଣୀଙ୍କ ହିତରେ ରତ ଏବଂ ଯେଉଁମାନଙ୍କର ବିଜିତ ମନ ନିଶ୍ଚଳ ଭାବରେ ପରମାତ୍ମାଙ୍କଠାରେ ସ୍ଥିତ, ସେଇ ବ୍ରହ୍ମବେତ୍ତା ପୁରୁଷମାନେ ଶାନ୍ତ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ପୁଣି ଶ୍ରୁତିର ଗୋଟେ ଶ୍ଲୋକ ଏଠି ଦିଆଯାଇଛି, ଯେମିତିକି ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ଅର୍ଥାତ୍ ପରାପର ସ୍ୱରୂପ ପରମାତ୍ମାଙ୍କର ସାକ୍ଷାତକାର ହେଇଯିବା ଫଳରେ ଏହି ଜ୍ଞାନୀ ପୁରୁଷଙ୍କର ହୃଦୟର ଗ୍ରନ୍ଥି ଖୋଲିଯାଏ, ସକଳ ସଂଶୟ ନଷ୍ଟ ହୋଇଯାଏ ଏବଂ ସମସ୍ତ କର୍ମ ମଧ୍ୟ କ୍ଷୟ ହୋଇଯାଏ। ଶ୍ଲୋକ 26। କାମକ୍ରୋଧ ବିଯୁକ୍ତାନାଂ ଯତୀନାଂ ଯତଚେତସାମ୍ ଅଭିତ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନାମ୍। ଅର୍ଥାତ୍ କାମକ୍ରୋଧ ରହିତ, ବିଜିତ ଚିତ୍ତ ଏବଂ ପରମବ୍ରହ୍ମ ପରମାତ୍ମାଙ୍କର ସାକ୍ଷାତକାର କରିଥିବା ଜ୍ଞାନୀ ପୁରୁଷମାନଙ୍କ ପାଇଁ ସକଳ ଦିଗରେ ଶାନ୍ତ ପରମବ୍ରହ୍ମ ପରମାତ୍ମା ହିଁ ପରିପୂର୍ଣ୍ଣ ହେଇ ରହିଥାନ୍ତି। କର୍ମଯୋଗ ଏବଂ ସାଂଖ୍ୟଯୋଗ ଉଭୟ ସାଧନା ଦ୍ୱାରା ପରମାତ୍ମା ପ୍ରାପ୍ତି ହେଇଥାଏ କହି ପରମାତ୍ମା ପ୍ରାପ୍ତ ମହାପୁରୁଷମାନଙ୍କର ଲକ୍ଷଣ ମଧ୍ୟ କୁହାଗଲା। ସେହି ଉଭୟ ପ୍ରକାର ସାଧକଙ୍କ ପକ୍ଷରେ ବୈରାଗ୍ୟପୂର୍ବକ ମନ ଇନ୍ଦ୍ରିୟକୁ ବଶ କରି ଧ୍ୟାନ ଯୋଗ ସାଧନା କରିବା ଅତ୍ୟନ୍ତ ଉପଯୋଗୀ। ତେଣୁ ବର୍ତ୍ତମାନ ସଂକ୍ଷେପରେ ଫଳ ସହିତ ଧ୍ୟାନ ଯୋଗ ବର୍ଣ୍ଣନା କରୁଛନ୍ତି। ଶ୍ଲୋକ 27। ସ୍ପର୍ଶନ୍ କୃତ୍ୱା ବହିର୍ବାହ୍ୟାଂ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋଃ ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତରଚାରିଣୌ। ଶ୍ଲୋକ 28। ଯତେନ୍ଦ୍ରିୟ ମନୋବୁଦ୍ଧି ମୁନିର୍ମୋକ୍ଷପରାୟଣଃ ବିଗତେଚ୍ଛା ଭୟକ୍ରୋଧ ଯଃ ସଦା ମୁକ୍ତ ଏବ ସଃ। ବାହ୍ୟ ବିଷୟ ଭୋଗମାନଙ୍କୁ ଚିନ୍ତନ ନ କରି ସେସବୁଙ୍କୁ ବାହାରେ ହିଁ ତ୍ୟାଗ କରିଦେଇ ଏବଂ ନେତ୍ରର ଦୃଷ୍ଟିକୁ ଭ୍ରୂଦ୍ୱୟ ମଧ୍ୟବର୍ତ୍ତୀ ସ୍ଥାନରେ ନିବଦ୍ଧ କରି ନାସିକା ଦ୍ୱୟର ଆଭ୍ୟନ୍ତରରେ ବିଚରଣ କରୁଥିବା ପ୍ରାଣ ଅପାନ ବାୟୁକୁ ସମଗତି କରି ଯେଉଁ ମୋକ୍ଷପରାୟଣ ମୁନି ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରିଥାନ୍ତି, ଇଚ୍ଛା, ଭୟ ଓ କ୍ରୋଧରୁ ରହିତ ହୋଇଥିବା ସେହି ମୁନି ସର୍ବଦା ମୁକ୍ତ ହିଁ ଅଟନ୍ତି। ଏଠାରେ ସାଧାରଣତଃ ନେତ୍ରର ଦୃଷ୍ଟିକୁ ଭ୍ରୂଦ୍ୱୟ ମଧ୍ୟରେ ନିବଦ୍ଧ କରିବାକୁ କାହିଁକି କୁହାଯାଇଛି? କାହିଁକି ନା ଆଖି ଖୋଲି ଏଣେତେଣେ ଚାହିଁଲେ ତ ଧ୍ୟାନରେ ବିଘ୍ନ ବିକ୍ଷେପ ହେବା ସ୍ୱାଭାବିକ। ପୁଣି ଆଖି ବନ୍ଦ କରି ରଖିଲେ ଆଳସ୍ୟ ନିଦ୍ରା ଆସିଯିବାର ଭୟ ବି ରହିଛି। ତେଣୁ ଏମିତି କରିବାକୁ କୁହାଯାଇଛି। ଏହା ବ୍ୟତୀତ ଯୋଗଶାସ୍ତ୍ର ସମ୍ବନ୍ଧୀୟ କାରଣ ବି ରହିଛି। ଯୋଗଶାସ୍ତ୍ର ଅନୁସାରେ ହୃଦୟ ମଧ୍ୟରେ ଦୁଇଦଳ ଆଜ୍ଞାଚକ୍ର ରହିଛି। ତାର ନିକଟରେ ସପ୍ତକୋଷ ରହିଛି। ତା ଭିତରୁ ଅନ୍ତିମ କୋଷଟିର ନାମ ହେଉଛି ଉନ୍ମନି। ସେଠାରେ ପହଞ୍ଚିବା ପରେ ଜୀବର ପୁନରାବୃତ୍ତି ହୁଏ ନାହିଁ। ତେଣୁ ଯୋଗୀମାନେ ଆଜ୍ଞାଚକ୍ରରେ ଦୃଷ୍ଟି ନିବଦ୍ଧ କରନ୍ତି। ତାପରେ ଏଠାରେ ପ୍ରାଣ ଓ ଅପାନର ଗତିକୁ ସମ କରିବାକୁ କୁହାଯାଇଛି। ସେମାନଙ୍କର ଗତିରୋଧ କରିବାକୁ କୁହାଯାଏ ନାହିଁ। ପ୍ରାଣ ଓ ଅପାନର ସ୍ୱାଭାବିକ ଗତି ବିଷମ। ସେ ଦୁହେଁ କେତେବେଳେ ବାମ ନାସିକାରେ ଚାଲନ୍ତି ତ କେତେବେଳେ ଦକ୍ଷିଣ ନାସିକାରେ। ବାଁରେ ଚାଲିବାକୁ ଇଡ଼ା ନାଡ଼ିରେ ଚାଲିବା ଏବଂ ଡାହାଣରେ ଚାଲିବାକୁ ପିଙ୍ଗଳାରେ ଚାଲିବା କହନ୍ତି। ଏହି ବ୍ୟବସ୍ଥାରେ ମନୁଷ୍ୟର ଚିତ୍ତ ଚଞ୍ଚଳ ହେଇଥାଏ। ଏପରି ବିଷମ ଭାବରେ ଚାଲୁଥିବା ପ୍ରାଣ ଅପାନର ଗତିକୁ ଦୁଇ ନାସିକାରେ ସମାନ ଭାବରେ ଚଳାଇବାର ନାମ ସେ ଦୁହିଁଙ୍କୁ ସମ କରିବା। ଏହାକୁ ହିଁ ସେ ଦୁହିଁଙ୍କୁ ସୁଷୁମ୍ନାରେ ଚଳାଇ। ସୁଷୁମ୍ନା ନାଡ଼ିରେ ଚାଲିବା ସମୟରେ ପ୍ରାଣ ଅପାନର ଗତି ଅତି ସୂକ୍ଷ୍ମ ଶାନ୍ତ ଭାବରେ ହୁଏ। ସେତେବେଳେ ମନର ଚଞ୍ଚଳତା, ଅଶାନ୍ତି ସ୍ୱତଃ ନଷ୍ଟ ହୋଇଯାଏ ଏବଂ ତାହା ସହଜରେ ପରମାତ୍ମାଙ୍କର ଧ୍ୟାନରେ ଲାଗିଯାଏ। ପ୍ରାଣ ଏବଂ ଅପାନକୁ ସମ କରିବାକୁ ହେଲେ ପ୍ରଥମେ ବାମ ନାସିକା ଦେଇ ପ୍ରାଣବାୟୁକୁ ବାହାର କରିଦେବାକୁ ପଡ଼ିବ। ତାପରେ ଅପାନ ବାୟୁକୁ ଦକ୍ଷିଣ ନାସିକା ଦେଇ ଭିତରକୁ ନେଇ ପ୍ରାଣବାୟୁକୁ ବାମ ନାସିକା ଦେଇ ବାହାର କରିବାକୁ ପଡ଼ିବ। ଏହିପରି ଭାବରେ ପ୍ରାଣ ଅପାନ ବାୟୁକୁ ସମ କରିବାକୁ ଅଭ୍ୟାସ କଲାବେଳେ ପରମାତ୍ମାଙ୍କର ନାମ ଜପ କରି ଚାଲିବାକୁ ତଥା ବାୟୁକୁ ବାହାର କରିବା, ଭିତରକୁ ନେବାର ସମୟକୁ ସମାନ କରିବାକୁ ଚେଷ୍ଟା ହେବା ଆବଶ୍ୟକ। ପୁଣି ବାୟୁର ଗତିକୁ ସମ ସୂକ୍ଷ୍ମ କରିବାକୁ ବି ଚେଷ୍ଟା କରିବା ଆବଶ୍ୟକ।
ଏପରି କ୍ରମାନ୍ୱୟ ଅଭ୍ୟାସ କରୁ କରୁ ଯେତେବେଳେ ଉଭୟ ବାୟୁର ଗତି ସମ, ଶାନ୍ତ, ସୂକ୍ଷ୍ମ ହୋଇଯିବ, ନାସିକାର ବାହାରେ ଏବଂ ଭିତରରେ ତଥା କଣ୍ଠାଦି ଦେଶରେ ଯେତେବେଳେ ଉଭୟଙ୍କ ସ୍ପର୍ଶ ଜଣାପଡ଼ିବ ନାହିଁ, ସେତେବେଳେ ଜାଣିବ ଯେ ପ୍ରାଣ ଅପାନ ସମସୂକ୍ଷ୍ମ ହୋଇଗଲାଣି। ମନ ଇନ୍ଦ୍ରିୟକୁ ଜୟ କରିବାର ସ୍ୱରୂପ କ'ଣ? ଇନ୍ଦ୍ରିୟମାନେ ଯେତେବେଳେ ଇଚ୍ଛା, ଯେଉଁ ବିଷୟକୁ ଇଚ୍ଛା, ଯେତେବେଳେ ସେଠାକୁ ସ୍ୱଚ୍ଛନ୍ଦରେ ଚାଲିଯାଆନ୍ତି। ମନ ସଦା ଚଞ୍ଚଳ ରହେ। ମନ ସ୍ୱଭାବ ଛାଡ଼େ ନାହିଁ। ବୁଦ୍ଧି କୌଣସି ପରମ ନିଶ୍ଚୟରେ ଦୃଢ଼ ହୋଇ ରହେ ନାହିଁ। ଏସବୁ ହେଉଛି ସେମାନଙ୍କର ଉଚ୍ଛୃଙ୍ଖଳତା। ବିବେକ ବୈରାଗ୍ୟପୂର୍ବକ ଅଭ୍ୟାସ ଦ୍ୱାରା ସେମାନଙ୍କୁ ଶୃଙ୍ଖଳିତ, ଆଜ୍ଞାବହ, ଅନ୍ତର୍ମୁଖୀ ବା ଭଗବନ୍ନିଷ୍ଠ କରିଦେବା ହିଁ ସେମାନଙ୍କୁ ଜୟ କରିଦେବା। ଏପରି ଜୟ କରିଗଲେ ଇନ୍ଦ୍ରିୟମାନେ ସ୍ୱଚ୍ଛନ୍ଦରେ ବିଷୟ ଭୋଗରେ ରମଣ ନ କରି ଆମର ଇଚ୍ଛା ଅନୁସାରେ ଚାଲିବେ ଏବଂ ଆମେ ଯେଉଁଠି କହିବା ସେଠି ଲାଗି ରହିବ। ମନ ଆମର ଇଚ୍ଛା ଅନୁସାରେ ଏକାଗ୍ର ହୋଇଯିବ ଏବଂ ବୁଦ୍ଧି ଏକ ଇଷ୍ଟ ନିଶ୍ଚୟ ଉପରେ ଅଚଳ ଅଟଳ ହୋଇ ରହିପାରିବ। ଇନ୍ଦ୍ରିୟ ଉପରେ ବିଜୟ ଲାଭ କଲେ ପ୍ରତ୍ୟାହାର ବା ଇନ୍ଦ୍ରିୟ ବୃତ୍ତିମାନଙ୍କର ସଂଯତ ହେବ। ମନକୁ ବଶ କରିପାରିଲେ ଧାରଣା ବା ଚିତ୍ତକୁ ଏକ ସ୍ଥାନରେ ସ୍ଥିର ରଖିହେବ। ବୁଦ୍ଧିକୁ ନିଜ ଅଧୀନ କରିନେଲେ ଧ୍ୟାନ, ବୁଦ୍ଧିକୁ ଏକ ହିଁ ନିଶ୍ଚିତ ବସ୍ତୁରେ ଦୃଢ଼ କରି ରଖିବା ସହଜ ହୋଇଯାଏ। ତେଣୁ ଧ୍ୟାନ ଯୋଗରେ ଏ ତିନିଟିକୁ ବଶ କରିବା ଆବଶ୍ୟକ। ମଣିଷ ମନରେ ଯେତେବେଳେ ସାଧାରଣତଃ କୌଣସି ଅନିଷ୍ଟର ଆଶଙ୍କା ଦେଖାଦେଲେ ଭୟ ସୃଷ୍ଟି ହୁଏ। କାମନାରେ ବିଘ୍ନ ଘଟିଲେ, ମନରେ ଅନୁକୂଳ କାର୍ଯ୍ୟ ନହେଲେ କ୍ରୋଧ ସୃଷ୍ଟି ହୁଏ। ତେଣୁ ଧ୍ୟାନ ଯୋଗ ସାଧନା କରି ଯେଉଁ ପୁରୁଷ ସିଦ୍ଧ ହୋଇଯାଆନ୍ତି, ତାଙ୍କୁ ସର୍ବତ୍ର ସର୍ବଦା ସର୍ବଥା ପରମାତ୍ମାଙ୍କର ଅନୁଭବ ହୁଏ। ସେ କୌଣସି ସ୍ଥାନରେ ତା'ର ଅଭାବ ଦେଖନ୍ତି ନାହିଁ। ତାଙ୍କର ଇଚ୍ଛା ବା ହେବ କ'ଣ? ଯାହାଙ୍କ ପାଇଁ ଏକ ପରମାତ୍ମାଙ୍କର ଭିନ୍ନ ଅନ୍ୟ କେହି ବି ନାହାନ୍ତି ଏବଂ ନିତ୍ୟ ସତ୍ୟ ସନାତନ ଅନନ୍ତ ଅବିନାଶୀ ପରମାତ୍ମାଙ୍କର ସ୍ୱରୂପରୁ ଯେ କେବେ ଚ୍ୟୁତ ହୁଅନ୍ତି ନାହିଁ, ତାଙ୍କର ଅନିଷ୍ଟର ଆଶଙ୍କା ବି ନଥାଏ। ଆଉ ଭୟ ବା କାହିଁକି ହେବ? ଏବଂ ନିତ୍ୟ ପୂର୍ଣ୍ଣ ରୂପରେ ପରମାତ୍ମା ପ୍ରାପ୍ତ ହୋଇଯିବାରୁ ଯେତେବେଳେ ଆଉ କୌଣସି କାମନା ବା ମନୋରଥ ରହିଲା ନାହିଁ, ସେତେବେଳେ କ୍ରୋଧ ବା କାହା ଉପରେ କେଉଁଥିପାଇଁ ଆସିବ? ଅତଏବ ଏହି ସ୍ଥିତିରେ ସିଦ୍ଧପୁରୁଷଙ୍କର ଅନ୍ତଃକରଣରେ ବ୍ୟବହାର କାଳରେ, ସ୍ୱପ୍ନରେ ଅଥବା କୌଣସି ଅବସ୍ଥାରେ କେବେ କୌଣସି ପ୍ରକାରର ଇଚ୍ଛା ଜାଗ୍ରତ ହୁଏ ନାହିଁ କି କୌଣସି ଘଟଣାରେ କୌଣସି ପ୍ରକାରର ଭୟ ଉତ୍ପନ୍ନ ହୁଏ ନାହିଁ କିମ୍ବା କୌଣସି ବି ଅବସ୍ଥାରେ କ୍ରୋଧ ଉତ୍ପନ୍ନ ହୁଏ ନାହିଁ। ତେଣୁ ସେ ବିଗତେଚ୍ଛା ଭୟକ୍ରୋଧ ଅଟନ୍ତି। ଅର୍ଥାତ୍ ସେ ସର୍ବଦା କ୍ରୋଧରୁ ରହିତ ହୋଇଯାଆନ୍ତି। ଧ୍ୟାନ କାଳରେ, ବ୍ୟବହାର କାଳରେ, ଶରୀର ଥିଲାବେଳେ, ଶରୀର ଛାଡ଼ିଯିବା ପରେ ସକଳ ଅବସ୍ଥାରେ ସେ ମୁକ୍ତ। ସେ ଯେ ସଂସାର ବନ୍ଧନରୁ ଚିରଦିନ ପାଇଁ ମୁକ୍ତ ହେଇ ପରମାତ୍ମାଙ୍କୁ ପ୍ରାପ୍ତ ହୋଇସାରିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେବାବେଳେ ଭଗବାନ କର୍ମଯୋଗ ଏବଂ ସାଂଖ୍ୟଯୋଗର ସ୍ୱରୂପ ପ୍ରତିପାଦନ କରି ଉଭୟ ସାଧନା ଦ୍ୱାରା ପରମାତ୍ମା ପ୍ରାପ୍ତି ହୁଏ ବୋଲି କହି ସିଦ୍ଧପୁରୁଷଙ୍କର ଲକ୍ଷଣ କହିଦେଲେ। ପୁଣି ଉଭୟ ନିଷ୍ଠାର ଉପଯୋଗୀ ହୋଇଥିବାରୁ ଧ୍ୟାନଯୋଗର ବର୍ଣ୍ଣନା ବି ସଂକ୍ଷେପରେ କରିଦେଲେ।